Hello everyone.
Hello everyone.
ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ମାନେ ତ ଖାଇବା ପିଇବା ଟିକେ ଦରକାର ଯାହାହେଲେ। ଆଉ ବିରିୟାନୀ
ଡିନର ପୁରା ବନ୍ଦ, ମୁଁ କରିବିନି ତ।
ରୋଷେଇବାସ ବନ୍ଦ ଅଛି ପୁରା। ଆଉ ଆମେ ଟିକେ ଆଜି ଯାଉଛୁ ବିରିୟାନୀ ଖାଇବାକୁ। ବିରିୟାନୀ ଖାଇବା ପାଇଁ ଆମେ ଯିବୁ ପାରାଡାଇଜ୍ ବିରିୟାନୀ ଗୋଟେ ଅଛି ଏଠି, ଏଇ ଘର ପାଖରେ 4 କିଲୋମିଟର ହେବ, 3-4 କିଲୋମିଟର ହେବ। ଆଉ ସେଇଠି ଭଲ ବିରିୟାନୀ ମିଳୁଛି। ମାନେ ରେଟିଂ ଏମିତି ଦେଖିଲୁ, ଭଲ ଥିଲା ରେଟିଂ ସବୁ। ତ ଯାଉଛୁ, ଦେଖିବା, ଟ୍ରାଏ କରିବା। ଆଉ ଅଲଗା ଜାଗାରେ ତ, ରେଗୁଲାର ଜାଗାରେ ତ ସବୁବେଳେ ଖିଆ ହେଉଛି। ଆଜି ଗୋଟେ ନୂଆ ଜାଗା ଟ୍ରାଏ କରିବା, ଦେଖିବା କେମିତି କ'ଣ ବିରିୟାନୀ ଲାଗୁଛି। ଆଉ
ଆମେ ଏବେ ବାହାରିଲୁ।
ଆଉ ଘରୁ ଏବେ ଜଷ୍ଟ ବାହାରୁଛୁ। ଆଉ
ଟାଇମ୍ ହେଲା 8:20।
ଆଉ ଏଇଠି ପାଖରେ, ବେଶୀ ବାଟ ନୁହଁ, ତ 15 ମିନିଟ୍ସ ଭଳିଆ ଲାଗିବ ପହଞ୍ଚିବାକୁ ଆମକୁ। ଆଉ ପହଞ୍ଚି ସାରିଲା ପରେ ଦେଖିବା, ଆଗକୁ ଦେଖେଇବୁ ରେଷ୍ଟୁରାଣ୍ଟ କେମିତି କ'ଣ ଅଛି। ଖାଇବା ଅର୍ଡ଼ର କଲା ପରେ ଖାଇବା ବି ଦେଖେଇବୁ। ଚାଲ ଯିବା। ଆଉ ଆମେ ଆସିକି ପାଖାପାଖି ହେଲାଣୁ।
ପାଖାପାଖି।
ଅଲମୋଷ୍ଟ ପହଞ୍ଚିଲାଣୁ। ହଁ, ଏଇଠି ହିଁ ଅଛି ସେ ଇଏଟା, ବିରିୟାନୀ ଷ୍ଟୋରଟା। ଏଇଠି ଆମେ ବସିଲୁ, ଆସିଗଲୁ। ରହିଯା ଟିକେ। କୋଉଠି? ଏଇଠି ପୁରେଇ ଦଉନୁ।
ଟିକେ ଆଗରେ ଅଛି।
କାଇଁ ବିରିୟାନୀ ଷ୍ଟୋରଟା କାଇଁ?
ଏଠି ତ ନାହିଁ। ଚାଲ ସାମ୍ନାକୁ।
ଏଇଠି ଥିଲା।
ଏଇଠି ଆମେ ପହଞ୍ଚିଗଲୁ ଫାଇନାଲି ପାରାଡାଇଜ୍ ବିରିୟାନୀରେ। ଆଉ ଆମେ ବର୍ତ୍ତମାନ ଏଠି ଗାଡ଼ି କୋଉଠି ଗୋଟେ ପାର୍କ କରିଦେବୁ, ପାର୍କ କରିଦେଇକି ଫାଇନାଲି ଏଣ୍ଟ୍ରି କରିବୁ। ଆଉ
ତ ଆମେ ପୂର୍ବଥର ଏଠିକି ଆସିଥିଲୁ, ଏଠି ପାର୍କିଂର ପଇସା ଲାଗୁନଥିଲା, କିନ୍ତୁ ଏବେ କ'ଣ ବିରିୟାନୀ ପାଇଁ ପାର୍କିଂ ପଇସା ଲାଗୁଛି। ତ ପାର୍କିଂ ପାଇଁ 30 ଟଙ୍କା। ମୁଁ ଏଇ କନସେପ୍ଟ ଆଜି ପର୍ଯ୍ୟନ୍ତ ବି ବୁଝିପାରେନି, ତ ପାର୍କିଂ ଚାର୍ଜେସ୍ କାହିଁକି ଏକ୍ସଟ୍ରା ନେଉଛନ୍ତି? କାହିଁକିନା ଯଦି ତୁମେ ସେଇ ଜିନିଷକୁ ଆସୁଛ, ଖାଲି ତ ଟାଇମ୍ ପାସ୍ କରିବା ପାଇଁ କିଏ ଆସୁନାହାନ୍ତି, ଇଧର ଖାଇବା ପାଇଁ ଆସୁଛନ୍ତି, ନହେଲେ ଜିନିଷ କିଣିବାକୁ ଆସୁଛନ୍ତି। ତ ୱାଇ ପାର୍କିଂ ଏକ୍ସଟ୍ରା କ୍ୱେଶ୍ଚନ୍। ତ ଆମେ ଗାଡ଼ି ପାର୍କିଂ କରିକି ଯେଉଁପଟେ ଆସିଲୁ, ସେପଟେ ଡୋର୍ଟା ଏମିତି କ୍ଲୋଜ୍ ହେଇଛି, ତାକୁ ଯେତେ ଭିଡ଼ିଲେ ବି ଓପନ୍ ହେଉନି। ପୁଣି ଆମେ ଗୋଟେ ଚକ୍କର ଲଗେଇକି ଆଉ ଗୋଟେ ପଟେ ଆସୁଛୁ ଦେଖିବା ପାଇଁ ଦୋକାନ ଖୋଲା ହେଇଛି କି ନାହିଁ। ଦୋକାନ ଖୋଲା ତ ଅଛି, କିନ୍ତୁ ଜଣା ନାହିଁ ସେପଟ ଡୋର୍ଟା କ'ଣ ପାଇଁ ବନ୍ଦ ଅଛି। ଲାଇଟ୍ ବି ଅଛି, କିନ୍ତୁ ଡୋର୍ ବନ୍ଦ ଅଛି। କିଛି ବି ହେଇପାରେ।
ଆଚ୍ଛା, ଆମର ବର୍ତ୍ତମାନ ଏଇଟା ହେଉଛି ମେନ୍ୟୁ। ତ ଆମେ ଭାବୁଛୁ ନିଜାମି ଚିକେନ ବିରିୟାନୀଟା ଅର୍ଡ଼ର କରୁଛୁ ଏଇଟା।
ଚିକେନ ବିରିୟାନୀ।
कितना पीस आता है चिकन?
ଆଉ ଗୋଟେ କବାବ ଅର୍ଡ଼ର କରିବୁ କିଛି ଗୋଟେ କବାବ, I think.
Fried chicken kebab.
ତ କବାବ ଗୋଟେ ଦେଖିଥିଲୁ, ଫାୟାରି ଚିକେନ କବାବ, ସେଇଟା କିନ୍ତୁ ସରିଯାଇଛି। ତ ଆମେ ଭାବୁଛୁ କି ଆଉ ଗୋଟେ କ'ଣ ତାଙ୍କୁ ପଚାରୁଛୁ, ଆଉ ତାଙ୍କର ରେଫରେନ୍ସ ସେ କିଛି ଯଦି ଗୋଟେ ରେଫର କରିବେ, ସେଇଟା ଆଣିଦେବୁ, ଆଉ ଗୋଟେ ଭଲ ଥିବ।
और एक ଫ୍ରେଶ୍ ଲାଇମ୍।
ଆଉ ଓକେ।
ତ ଆମର ଏବେ ବିରିୟାନୀ ଆସିକି ପହଞ୍ଚିଗଲା, ଆଉ ଷ୍ଟାର୍ଟର ବି ଆସିକି ପହଞ୍ଚିଗଲା ଏକା ଟାଇମ୍ରେ। ଆମେ ଷ୍ଟାର୍ଟର ମଗେଇଥିଲୁ ଚେଟ୍ଟିନାଡ଼ କବାବ ମଗେଇ, କ'ଣ ଥିଲା? ଚେଟ୍ଟିନାଡ଼ କବାବ ନା, ଚେଟ୍ଟିନାଡ଼ କବାବ ଥିଲା। ଆଉ ବିରିୟାନୀଟା କ'ଣ ଥିଲା?
ନିଜାମ ବିରିୟାନୀ।
ହଁ, ନିଜାମ ବିରିୟାନୀ ଥିଲା। କ୍ୱାଣ୍ଟିଟି ତ ବହୁତ ଭଲ ଅଛି, ଦେଖାଯାଉ ଭିତରେ। କିନ୍ତୁ ଚିକେନ୍ ପିସ୍ ଗୋଟେ ବଡ଼ ପିସ୍ଟେ ଦେଇଛି, ଗୋଟେ ବଡ଼ ବଢ଼ିଆ ପିସ୍ଟେ ଦେଇଛି। ହଉ, ଆମେ ଆଉ ଡେରି କରିବୁନି, ଜଷ୍ଟ ଷ୍ଟାର୍ଟ କରିବୁ ଏବେ। ତମେ ଟିକେ ସ୍ପୁନ୍ଟା ଥୋଇକି ହାତରେ ଖାଉନ। ବିରିୟାନୀଟା କ'ଣ ସ୍ପୁନ୍ରେ ମଜା ଆସିବ? ହବନି, ତମେ ପାରିବନି ବି ଯେ।
ଖାଇପାରିବି ମୁଁ, ମଜାରେ ଭଲ ଲାଗୁନି।
ହଁ, ଏଇଟା ଆକ୍ଚୁଆଲି ବାସ୍ ଆସିଲ ନା।
ତାଙ୍କ ଷ୍ଟାଇଲରେ ଖାଇବା ନା।
ତାଙ୍କ ଷ୍ଟାଇଲରେ ନାହିଁ, ତମେ ଖାଇପାରିବନି ସେଇଟା କୁହ।
ମୁଁ ଆରାମସେ ଖାଇପାରିବି, ମୁଁ ସେଥିରେ ଖାଇବାରେ ପିଜି କରୁଛି, ଖାଇପାରିବନି। ତମେ କ'ଣ କେମିତି ରିଭ୍ୟୁ ଦେବ, କେମିତି ଲାଗିଲା ଚିକେନ୍ ଖାଇକି?
ଚିକେନ୍ ତ ମୁଁ ଖାଇଲିନି, ଖାଲି ତ ରାଇସ୍ ଦେଲ ଖାଇବା ପାଇଁ।
କାହିଁ ଚିକେନ୍ ଖାଇଲୁନି? ତାକେ ମନା କରିଥିଲା ଖାଇବାକୁ।
ଚିକେନ୍ ଖାଉଥିଲି ପରଦିନ ମୋର ଉପର ୱିଜଡମ୍ ଟିଥ୍ ଭାଙ୍ଗିଗଲା ଅଧା, ମାନେ ଏମିତି ହାତରେ ପଳେଇ ଆସିଲା ଗୁଣ୍ଡ ଭଳିଆ। ତାପରେ କାଲି ଯାଇକି ଦାନ୍ତଟା ଉପୁଡ଼ା ହେଇଛି।
ସେଇଟା କ'ଣ ପାଇଁ ହେଲା ଜାଣିଛୁ? ସକାଳୁ ଠିକ୍ ସେ ବ୍ରସ୍ କଲେ ସେମିତି ହବନି।
ନାଇଁ, ଏଇଟା ବ୍ରସ୍ ପାଇଁ ନାହିଁ। ସେଠି ମାନେ ଡକ୍ଟର ବି କହିଲେ ସେଠି ବ୍ରସ୍ ପହଞ୍ଚି ପାରେନି, ଯେହେତୁ ସେଟା ପୁରା ଜ୍ଞାନ ଦାନ୍ତ ନା, ଯେହେତୁ ସେଟା ପୁରା।
ତାହେଲେ ତୁ ତ ଜ୍ଞାନ ଦାନ୍ତ ପଳେଇଲା, ତ ବୁଦ୍ଧି ପଳେଇଲା ସବୁ, ଏବେ କେମିତି କ'ଣ କରିବୁ?
ନା, ମୋ ପାଖରେ ବହୁତ ବୁଦ୍ଧି। ମୋର ସେ ଜ୍ଞାନ ଦାନ୍ତଟା ହଜିଗଲେ ବି ଆଉ ତିନିଟା ଅଛି, ତଳେ ଦିଟା ଆଉ ଏପଟ ସାଇଡ୍ରେ ଗୋଟେ।
ଅଳ୍ପ ଜ୍ଞାନ କମ ହେଇଗଲା, 25% କମିଗଲା।
ଜ୍ଞାନ ଟିକେ 25% କମିଗଲା, ତ ମୁଁ ସେଥିପାଇଁ ଖାଇପାରିଲିନି, କିନ୍ତୁ ରାଇସ୍ ବହୁତ ଭଲ ଥିଲା।
ଆଉ ତାହେଲେ କ'ଣ ଆମେ ତାହେଲେ କ'ଣ ବୁଝିଲୁ?
ଘିଅର
ବିରିୟାନୀ ଖାଇକି ଦାନ୍ତ ଭାଙ୍ଗିଗଲା।
ନାଇଁ, ବିରିୟାନୀ ଖାଇକି, ହଁ, ବିରିୟାନୀ ଖାଇକି ହିଁ ଦାନ୍ତ ଭାଙ୍ଗିଥିଲା ସେଦିନ। ଆଜି ପୁଣି ଆସିଛି ବିରିୟାନୀ।
ତାହେଲେ ଏଇଟା ଆମର ଟାଇଟଲ ଦିଆହବ, ବିରିୟାନୀ ଖାଇକି ଦାନ୍ତ ଭାଙ୍ଗିଗଲା।
ଚିକେନ ଭଲ ଥିଲା।
ଚିକେନ ଭଲ ଥିଲା।
ରାଇସ୍ ବି, ରାଇସ୍ର ଆରୋମା ଭଲ ଥିଲା।
ଆଉ ଗୋଟେ ଜିନିଷ ମୁଁ କହିବି, ଆକ୍ଚୁଆଲି କ'ଣ ହେଲା ନା, ମୋତେ ଟିକେ ଓଭର କୁକ୍ ଲାଗିଲା, ମାନେ ରାଇସ୍ଟା ଟିକେ ନରମ ଥିଲା, ଚିକେନଟା ବି ବହୁତ ନରମ ଥିଲା, ତ ମୋତେ ଟିକେ ଓଭର କୁକ୍ ଲାଗିଲା। ମାନେ ରାଇସ୍ ଯେଉଁ ଉପର ଲେୟରିଂଟା ଥାଏ ନା, ଉପର ପୋର୍ସନଟା ଠିକ୍ ଠାକ୍ ଥିଲା, କିନ୍ତୁ ତଳ ରାଇସ୍ ଗୁଡ଼ା ପୁରା ନରମ ଥିଲା, ମାନେ ଓଭର କୁକ୍ ଥିଲା, ଭଲ ଲାଗୁନଥିଲା ସେଥିପାଇଁ ଖାଇବା ପାଇଁ। ବାକି ଯେଉଁ କବାବଟା ଥିଲା, କବାବର ଟେଷ୍ଟ ବହୁତ ବଢ଼ିଆ ଥିଲା, ଅଲ୍ଟିମେଟ୍ ଥିଲା। ସେ ସ୍ମୋକି ଫ୍ଲେଭରଟା ସେଥିରେ ଆସୁଥିଲା, ତ ଭଲ ଲାଗିଲା ଏଇଟା ଖାଇବା ପାଇଁ। ଆଉ ବାକି ଆଉ ରିଭ୍ୟୁ ତ ଏହା ରହିଲା। 3 ଷ୍ଟାର ମିଳିବ 5 ଷ୍ଟାର, ଠିକ୍ ଅଛି।
5।
ହଁ, 3.5 ବି ଠିକ୍ ଅଛି, ଦେଇହେବ।
ଆଉ ତାଙ୍କର ଏମିତି କିଛି ସ୍ପେଶାଲ ଅଲଗା ବିରିୟାନୀ
ହଁ, ବେଶୀ ନାହିଁ, ଗୋଟିଏ ହିଁ ବିରିୟାନୀ ତାର।
ତିନିଟା ଡିଫରେଣ୍ଟ ଡିଫରେଣ୍ଟ ନାଁ ରଖିଛନ୍ତି।
ସେଟା ସାଇଜ୍ ଅନୁସାରେ।
ନାଁରେ ସାଇଜ୍ ଅନୁସାରେ ଅଛି, ଆଉ ବୋନଲେସ୍, ବୋନ୍ ବାଲା, ତାକୁ ପୁଣି କାଟାଗୋରାଇଜ୍ କରାହେଇଛି।
ହଁ, ସେଇଟା ଅଲଗା ଅଲଗା ଅଛି। ବାକି ଆଉ ସବୁ ସେମ୍। ମାନେ ସେ କହିଲେ ଆମକୁ, କହିଲେ ଗୋଟେ ହିଁ ବିରିୟାନୀ, ବାକି ତାର ଖାଲି ସାଇଜ୍ ଡିଫରେଣ୍ଟ, ସାଇଜ୍ ଅନୁସାରେ ନା ଅଲଗା ଅଲଗା। ଆଉ
ଆପଣଙ୍କୁ ଅଲଗା ଜିନିଷ କିଛି ମିଳିବନି, ମାନେ ଆପଣ
ହଁ, ସୁପ୍ ନାହିଁ କି କିଛି ନାହିଁ, ହଁ, କୌଣସି ଜିନିଷ ଖାଲି ଆଉ କବାବ, ଏ ଦୁଇଟା ଜିନିଷ ମିଳୁଛି।
କିଛି ବି ନାହିଁ।
ଦେଖିବା ଆଉ କ'ଣ ତାଙ୍କର କରିଛନ୍ତି ଦୋକାନ ଗୋଟେ, ଯାହା ବିକୁଛନ୍ତି, ଆଉ ଆମେ କ'ଣ କରିବା, ଯାହା ମିଳିଲା ଖାଇଦେଇ ଯିବା କଥା। ଆଉ ଆମର ଆସିକି ବିଲ୍ ପହଞ୍ଚିଗଲା। ବିଲ୍ ଟୋଟାଲ୍ ହେଇଛି କେତେ? 810। ଆଉ ସେଥିରେ ବିରିୟାନୀଟା ଯେଉଁ ଥିଲା, ବିରିୟାନୀଟା ଥିଲା 339, ଆଉ ସେ କବାବଟା ଥିଲା 379, ଆଉ ଗୋଟେ ଲାଇମ୍ ସୋଡ଼ା ଥିଲା ଅର୍ଡ଼ର କରିଥିଲୁ ସେଇଟା। ତା ସହିତ ଆମକୁ ଦେଇଛନ୍ତି ମାଉଥ୍ ଫ୍ରେଶନର୍ ଗୁଡ଼ାକ। ଆଉ ବାକି GST ପକେଇଛନ୍ତି 2.5%। ବାକି ସର୍ଭିସ୍ ଚାର୍ଜେସ୍ ତ କିଛି ନାହିଁ, ଯାହା ହଉ ବହୁତ ଭଲ କଥା। ଆଉ ଏତିକି ରହିଲା। ଆଉ ବର୍ତ୍ତମାନ ଆମେ ବାହାରିବା ଏଠୁ।
ତ ଏଇଟା ଥିଲା ଆମର ଆଜି ସବୁଠୁ ଛୋଟ କ୍ୟୁଟ୍ ସର୍ଟ ବାଲା ଭ୍ଲଗ୍।
ଖାଇବା ତ ସରିଗଲା ସଣ୍ଡେ, କାଲି ପୁଣି ମଣ୍ଡେ, କାଲିଠୁ କାମ, ଅଫିସ୍, ସମସ୍ତ ଟେନସନ୍। ଆଉ ଆମେ ଆସିକି ପହଞ୍ଚିଗଲୁ ପାର୍କିଂରେ। ହେଲା, ଏବେ ଗାଡ଼ି ନେଇକି ପଳେଇବା ଘରକୁ। ଆଉ ତ ବେଶୀ କିଛି ନାହିଁ ଆଜି ବ୍ଲଗ୍ରେ, ଛୋଟ ବ୍ଲଗ୍ ଥିଲା ଗୋଟେ, ବାକି ପାରାଡାଇଜ୍ ବିରିୟାନୀର ଗୋଟେ ରିଭ୍ୟୁ ହେଇଗଲା। ତ ଯାହାର ଖାଇବାକୁ ଇଚ୍ଛା ଥିବ ଆସିକି ଖାଇପାରିବ। ସ୍ପେଶାଲି ସେ କବାବଟା ଆପଣ ଟ୍ରାଏ କରିବେ, କବାବଟା ବହୁତ ବଢ଼ିଆ ଥିଲା। ବାସ୍ ସେତିକି।
କବାବ।
ଚେଟ୍ଟିନାଡ଼ କବାବ ଥିଲା, ଚିକେନ୍ ଚେଟ୍ଟିନାଡ଼ କବାବ। ତାଙ୍କର ସେଇଟା ଭଲ ଥାଏ, ସାଉଥରେ ଭଲ ବନାନ୍ତି ସେମାନେ। ସ୍ପେସିଫିକଲି ଏଇ ପାରାଡାଇଜ୍ ବିରିୟାନୀରେ ବହୁତ ବଢ଼ିଆ ଥିଲା। ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପାର୍କିଂରେ। ଯିବା, ଚାଲନ୍ତୁ ଗାଡ଼ି ବାହାର କରିବା, ଯିବା ଘରକୁ। ଆଉ କିଛି କାମ ନାହିଁ।
ତ ଆମେ ଏଇଠି ଏଇ ବ୍ଲଗ୍ଟା ଏଣ୍ଡ କରୁଛୁ। ଆପଣ ଲାଇକ୍, କରନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ମାନେ ଆପଣମାନେ ସେଇଟା କଲେ ଆମକୁ ମୋଟିଭେସନ୍ ମିଳୁଛି। ଆଉ ବାକି ବଢ଼ିଆ।
ବାକି ସେ ଯୋଉ ଗୋଟେ କୋଟିର ଶିବଲିଙ୍ଗ ବାଲା ଭିଡ଼ିଓରେ ଏତେ ସାରା ପ୍ୟାର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଭଲ ରେସ୍ପନ୍ସ ମିଳିଛି। ସେଥିପାଇଁ thank you. ଆଉ ଚାଲ, ଆମେ ପୁଣି ଆଉ ଗୋଟେ କେବେ, ଆଉ ଆମେ ଟ୍ରାଏ କରୁଛୁ ଟିକେ ମାନେ ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ। ମୋଷ୍ଟଲି କାହାକୁ ଟାଇମ୍ ହେଇପାରୁନି, ସମସ୍ତେ ଯେହେତୁ ୱାର୍କିଂ, ସେଥିପାଇଁ ଟାଇମ୍ ବାହାର କରିକି ବ୍ଲଗ୍ ଅପଲୋଡ଼ କରିବାକୁ ଟିକେ ମାନେ କଷ୍ଟ ହେଉଛି ସମସ୍ତଙ୍କୁ।
ଆଉ କେବେ କେବେ ଅଫିସ୍ ବି ଯିବାକୁ ପଡୁଛି। ସେଇଟା ଗୋଟେ point।
ଅଫିସ୍ ଯିବାକୁ ବି ପଡ଼ୁଛି। ତ ଆମେ ଟ୍ରାଏ କରୁଛୁ ଡେଲି, ଡେଲି ତ ନୁହଁ, ଆଟଲିଷ୍ଟ ୱିକଲି ଦୁଇଟା ବ୍ଲଗ୍ ପକାଇବା ପାଇଁ। ଦେଖିବା ଯେତେଟା ହେଇପାରୁଛି ହେଇପାରୁଛି, ଯେତେଟା ହେଇପାରୁନି ହେଇପାରୁନି। ଆଉ ବାକି ଚାଲନ୍ତୁ, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ।